ବିକାଶ ପରିଷଦ ଯେଉଁ ଗଠନ ଏଠି ପାଇଁକା ପ୍ରାଥମିକ ସ୍ତରରେ ମିଟିଂ ଆରମ୍ଭ ହେଇଛି। ଏଇଟାର ଆଜି ଆନୁଷ୍ଠାନିକ ଭାବରେ ଏଇଟା ମିଟିଂ ଆରମ୍ଭ ହେଲା। ଆଉ ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ଆମର ସେକେଣ୍ଡ ମିଟିଂ ହେବ ଏବଂ ସେଦିନ ଆମେ କାର୍ଯ୍ୟକ୍ରମ ଠିକ୍ ଭାବରେ କିଭଳି ଭାବରେ ଚାଲିବ, ସେଥିପାଇଁ ଆନୁଷ୍ଠାନିକ ଭାବରେ ସବୁ କାର୍ଯ୍ୟ।
Thank you sir. କ'ଣ କହିବେ? ଆପଣଙ୍କ ପରିଚୟ ଦିଅନ୍ତୁ।
ବିଶ୍ୱଜିତ ପଟ୍ଟନାୟକ, ସୋସିଆଲ ୱାର୍କର। ଆଜି ଆମର ଭୁବନେଶ୍ୱର ଉତ୍ତର ବିକାଶ ପରିଷଦ ପାଇଁ ଆନୁଷ୍ଠାନିକ ଭାବେ ଏକ ପ୍ରାରମ୍ଭିକ ବୈଠକ ହେଲା। ଏଥିରେ ସ୍ଥାନୀୟ ଅଞ୍ଚଳର ମୁରବୀ ଶ୍ରେଣୀର ବ୍ୟକ୍ତିବିଶେଷ, 21ଟି ୱାର୍ଡ଼ ଏବଂ 5ଟି ପଞ୍ଚାୟତକୁ ନେଇକି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ। ଏଠାରେ ଥିବା ସମସ୍ତ ଆବାସିକ ଅଞ୍ଚଳ, ପଞ୍ଚାୟତବାସୀ, ୱାର୍ଡ଼ବାସୀ, ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ ଏବଂ ବିଭିନ୍ନ ପ୍ରକାର କଳକାରଖାନା ଓ ବିଭିନ୍ନ ମହିଳା ସମିତି ଓ ବିଭିନ୍ନ ପ୍ରକାର ବସ୍ତି ଉନ୍ନୟନ ପରିଷଦ ସମସ୍ତଙ୍କୁ ନେଇକି ଭୁବନେଶ୍ୱର ଉତ୍ତର ବିକାଶ ପରିଷଦ ଆଗାମୀ ଦିନରେ ତାର କାର୍ଯ୍ୟକ୍ରମକୁ ଚୂଡ଼ାନ୍ତ ରୂପରେଖ ଦେବାକୁ ଯାଉଛି। ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆମର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେ କାର୍ଯ୍ୟକ୍ରମରେ ବହୁ ଭାଇ ଭଉଣୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ, ବରିଷ୍ଠ ନାଗରିକ ସଂଘ, ଆବାସିକ ସଂଘ, ପଞ୍ଚାୟତବାସୀ ସମସ୍ତେ ସାମିଲ ହେବା ପାଇଁ ଆମେ ବିନମ୍ରତାର ସହ ନିବେଦନ କରୁଛୁ। ଓ ଆସନ୍ତା ଗଜଲକ୍ଷ୍ମୀ ପୂଜାକୁ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଗଜଲକ୍ଷ୍ମୀ ଭସାଣି କମିଟି ପ୍ରସ୍ତୁତ କରି ଭୁବନେଶ୍ୱର ଉତ୍ତରରେ ଏକ ଗଜଲକ୍ଷ୍ମୀ ଭସାଣି କମିଟି ହେବ ଏବଂ ଶୃଙ୍ଖଳାର ସହିତ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ସହିତ ଉପଯୁକ୍ତ ସମନ୍ୱୟ ରଖି ଓ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ସହିତ ସମନ୍ୱୟ ରଖି ଶୃଙ୍ଖଳାର ସହିତ ହେବ, ସେହି ବିଷୟରେ ଆଲୋଚନା ହେଲା। ସେଥିପାଇଁ ସମସ୍ତ ଅଞ୍ଚଳବାସୀଙ୍କୁ ଆମର ବ୍ୟକ୍ତିଗତ ଭାବେ ଅଭିନନ୍ଦନ, ଶୁଭେଚ୍ଛା ଓ ଅନୁରୋଧ। ଧନ୍ୟବାଦ। ଜୟ ଜଗନ୍ନାଥ।
ହଁ ସାର୍, କୁହନ୍ତୁ, ଆପଣ ପରିଚୟ ଦିଅନ୍ତୁ।
କୃଷ୍ଣଚନ୍ଦ୍ର ପତି, ଉତ୍କଳ ଅଭିଭାବକ ସଂଘ ସଭାପତି ତଥା ନାଗରିକ ସୁରକ୍ଷା ମଞ୍ଚର ସଭାପତି। ଆଜି ଗୋଟେ ଆମର ଉତ୍ତର ବିକାଶ ପରିଷଦ ଗୋଟେ ପୂର୍ଣ୍ଣାଙ୍ଗ ଭାବରେ ଆଲୋଚନା ହେଲା, କେମିତି ତା ପୂର୍ଣ୍ଣାଙ୍ଗ ପାଇବ। ତ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ତା ସାଧାରଣ ଭାବରେ ସାଧାରଣ ଲୋକମାନଙ୍କୁ, ଉତ୍ତର ଅଞ୍ଚଳର ଅଞ୍ଚଳବାସୀମାନଙ୍କୁ ଲୋକାୟତ କରାଯିବ ଏବଂ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ଏ ଉତ୍ତର ବିକାଶ ପରିଷଦର କାର୍ଯ୍ୟକ୍ରମ ବା କାର୍ଯ୍ୟଧାରା ତାହା ଆରମ୍ଭ ହେବ। ଏବଂ ଆଜି ଏ ଅଞ୍ଚଳର ସମସ୍ତ ନାଗରିକ, ଉତ୍ତର ଯେଉଁ ନିର୍ବାଚନ ମଣ୍ଡଳୀର ସମସ୍ତ ନାଗରିକ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଥିରେ ଯୋଗ ଦିଅନ୍ତୁ ଏବଂ କିଭଳି ଭାବରେ ଆଗାମୀ ଦିନରେ ଲକ୍ଷ୍ମୀ ପୂଜା, ଉତ୍ତର ଭସାଣି ଲକ୍ଷ୍ମୀ ପୂଜା ଗଠନ ହେବ ଏବଂ କେମିତି ସମନ୍ୱୟ ରଖି ସରକାରଙ୍କ ସହିତ ଏବଂ ଯେଉଁ ଅଛି ଆମର ଜିଲ୍ଲା ଅଧିକାରୀମାନଙ୍କ ସହିତ ଆଲୋଚନା କରି ଆମେ କେମିତି ତାର ରୂପରେଖା ନେବୁ ଏବଂ ତା ଭିତରେ ଆଲୋଚନା ହେବ। ଏବଂ ପରବର୍ତ୍ତୀ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ଯାହା ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ପୂର୍ଣ୍ଣ ଭାବରେ ଏ ଉତ୍ତରର ବିକାଶ, ଉତ୍ତର ଅଞ୍ଚଳର ବିକାଶ କିଭଳି ହେବ, ସେଇ ଭଳି ଭାବରେ ଆଲୋଚନା ହେଇ ଆମେ ଏ ବିକାଶ, ଉତ୍ତର ବିକାଶ ମଞ୍ଚକୁ, ପରିଷଦକୁ ଆମେ ଆଗକୁ ନେବୁ ବୋଲି ଆମେ ଆଜି ଉପନୀତ ହେଲୁ ଏ ମିଟିଂରେ।
Thank you. ହଁ, ଆଉ ଗୋଟେ, ହଁ ସାର୍, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ପ୍ରେମଚାନ୍ଦ ମଣ୍ଡଳ, ନୀଳାଦ୍ରି ବିହାରରୁ ଆସିଛି। ମୁଁ ଧନ୍ୟବାଦ ପ୍ରଥମେ ଦେବି ଏ ଯୁବବନ୍ଧୁମାନଙ୍କୁ ଯେ ସେମାନଙ୍କ ମସ୍ତିଷ୍କରେ ଗୋଟେ ଚିନ୍ତାଧାରା ପଶିଲା ଯେ ଉତ୍ତର ନିର୍ବାଚନ ମଣ୍ଡଳୀରେ ଗୋଟେ ବିକାଶ ପରିଷଦ ତିଆରି କରାଯିବ। ସମସ୍ତେ ତ କରିଛନ୍ତି, କେତେ ପ୍ରକାର ଆନୁଷ୍ଠାନିକ ସବୁ କରିଛନ୍ତି, କିନ୍ତୁ ଏ ପରିଷଦ କେହି ତିଆରି କରିନାହାନ୍ତି। ସେମାନଙ୍କୁ ମୋ ତରଫରୁ ଆଉ ଆମମାନେ ଯେଉଁମାନେ ଆସିଛୁ, ସେ ଯୁବବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଇଏ ଯେଉଁ ପଦକ୍ଷେପ ନେଇଛନ୍ତି। ଧନ୍ୟବାଦ।